ତମେ ଇଏ କ'ଣ କହୁଛ? ନା, ଏମିତି କେବେ ବି ହେଇପାରିବନି। ସୋନା ମୋ ସ୍ତ୍ରୀ, ସେ ମୋତେ କେବେ ବି ଛାଡ଼ି ଯାଇପାରିବେନି। ଆଉ ଏମିତି କଣ୍ଡିସନରେ ତ ସେ ମୋତେ ହସ୍ପିଟାଲ ଛାଡ଼ିକି କେବେ ଯାଇ ହିଁ ପାରିବେନି। ତମେ ସତ କୁହ, କ'ଣ ହେଇଛି ତାଙ୍କର? ସକାଳୁ ମୁଁ ତାଙ୍କୁ କେତେ ଥର କଲ୍ କଲିଣି, ଆଉ ତାଙ୍କ ନମ୍ବର ସୁଇଚ୍ ଅଫ୍ ଦେଖାଉଛି। ବଡ଼ ମା, ସତ କୁହ।
ମୁଁ ଜାଣିଥିଲି, ମୁଁ ଜାଣିଥିଲି ଅଭି, ତୁ ମୋ କଥାକୁ ଜମା ବି ବିଶ୍ୱାସ କରିବୁନି, କିନ୍ତୁ ବାପାରେ ଏଇଟା ହିଁ ସତ। ଆରେ ସେମିତି ନ ହେଇଥିଲେ ସେ ଝିଅ ତ ଏବେ ତ ସାମ୍ନାରେ ଥାନ୍ତା। ହଁ, ତା ଛଡ଼ା ମୁଁ ତୋତେ କାହିଁକି ମିଛ କଥା କହିବି କହିଲୁ? ତୁ ତ ମାଆକୁ ପଚାରୁନୁ। ନା କ'ଣ ବନ୍ଧୁ?
ହଁ ଅଭି, ବଡ଼ ମାଉସୀ ଠିକ୍ କହିଛନ୍ତି। ଆଉ ତମର ଯଦି ବିଶ୍ୱାସ ହଉନି ତାହେଲେ ଏଇଟା ଦେଖ।
ଇଏ ତ ସୋନାଙ୍କ ମଙ୍ଗଳସୂତ୍ର, ୟାକୁ ତମେ କୋଉଠି ପାଇଲ?
ସୋନା ଯେତେବେଳେ ଜାଣିଲେ କି ତମ ହାତରେ ବହୁତ କମ୍ ସମୟ ଅଛି, ଅପରେସନ୍ ନହେଲେ ତମେ ବଞ୍ଚି ପାରିବନି, ସେ ସାଙ୍ଗେ ସାଙ୍ଗେ ମଙ୍ଗଳସୂତ୍ର ଆଇସୁ ପାଖରେ ଫିଙ୍ଗି ଦେଇକି ଚାଲିଗଲେ।
ଅଭି, ବୈଶାଳୀ ସତ କହୁଛି ରେ, ମୁଁ ପୁରା ମୋ ନିଜ ଆଖିରେ ଦେଖିଛି ସେ ଝିଅ ତା ବେକରୁ ମଙ୍ଗଳସୂତ୍ରଟାକୁ ଖୋଲି ଦେଇକି ଫିଙ୍ଗି ଦେଇ ଚାଲିଗଲା। ସିଏ ତୋତେ ଜମାରୁ ଭଲ ପାଏନି। ଆରେ ଭଲ ପାଇବା ତ ଦୂରର କଥା, ସିଏ ତୋତେ ତା ସ୍ୱାମୀ ବୋଲି କେବେ ବି ଭାବିନି। ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସିଏ ତୋ ସାଙ୍ଗରେ କେବଳ ମିଛ ନାଟକ ହିଁ କରିଆସିଛି। ତୁ ଗୋଟେ କାମ କର, ଭଲ ହବ ଏମିତିଆ ସ୍ୱାର୍ଥପର ଝିଅକୁ ତୁ ଭୁଲିଯା।
କଲ୍ୟାଣୀ, ତମେ ଟିକେ ଚୁପ୍ ରହିବ। ଅଭି ଏବେ ଏବେ ହସ୍ପିଟାଲରୁ ଆସିଛି, ତମେ ଯଦି ଏମିତି କହିବ ନା ତା ଦେହ ଆହୁରି ଖରାପ ହେଇଯିବ। ଏ ସମୟରେ ତାକୁ ଏତେ ଷ୍ଟ୍ରେସ୍ ଦେବାଟା ଠିକ୍ ହେବନି। ଟିକେ ଟିକେ ଚୁପ୍ ରୁହ।
ତମେ ଟିକେ ଚୁପ୍ କର ହେଲା। ଅଭି ପାଇଁ ମୋର ବି ଚିନ୍ତା ଅଛି। ଏବେ ମୁଁ ଯାହା କରୁଛି ସେଇ ଅଭିର ମଙ୍ଗଳ ପାଇଁ କରୁଛି, ତେଣୁକରି ତମେ ଟିକେ ଚୁପ୍ ରୁହ।
ହଁ ହଁ, ମୁଁ ଚୁପ୍ ରହିବି। ତମେ ଭଲ ଚିନ୍ତା କରୁଛ, କର କର, ଯାହା କରୁଛ କର।
ଅଭି, ଅଭି, ମୋ ଧନଟା ପରା ଏମିତି ଭାଙ୍ଗିଗଲେ କ'ଣ ହବ? ଆମେ ସମସ୍ତେ ଅଛୁ ତୋ ସାଙ୍ଗରେ, ତୋ ବଡ଼ ବାପା, ବଡ଼ ମା, ମୁଁ, ବୈଶାଳୀ ବି ତ ଅଛି।
ସୋନା ସେ ନାହାନ୍ତି। ସେ ଏଠି ବସି ବସି ବୋର୍ ହଉଥିଲେ ତ ସେଥିପାଇଁ ଘରକୁ ଚାଲିଗଲେ।
ତମେ ଏସବୁ କିଛି ଠିକ୍ କଲନି ସୋନା, କିଛି ବି ଠିକ୍ କଲନି। ମୋତେ ମରିବାକୁ ଛାଡ଼ିଦେଇ ତମେ କେମିତି ଚାଲିଗଲ? ତମେ ବହୁତ ବଡ଼ ଅନ୍ୟାୟ କଲ ସୋନା, ବହୁତ ବଡ଼ ଅନ୍ୟାୟ, ବହୁତ ବଡ଼ ଅନ୍ୟାୟ କରିଛ।
ଅଭି, ଅଭି, କାନ୍ଦ ବାବା, ମନ ଭରି କାନ୍ଦ। ହେଲା, ଶୁଣ, କାନ୍ଦିଲେ ନା ତୋ ମନ ଭିତରର ଦୁଃଖ ଗୁଡ଼ାକ ସବୁ ଲୁହ ହେଇ ବୋହିଯିବ, ହେଲା? ଆଉ ତୋ ମନଟା ବି ହାଲକା ଲାଗିବ। କିନ୍ତୁ ସବୁ ପରେ ବି ତୋତେ ଗୋଟେ କଥା ମାନିବାକୁ ହବ ଅଭି, ସେ ଝିଅ, ସେ ସୋନା ମ, ସେ ତୋତେ କେବେ ବି ଭଲ ପାଇନଥିଲା। ହଁ, ଆରମ୍ଭରୁ ଆଜି ପର୍ଯ୍ୟନ୍ତ ସେ କେବଳ ତୋ ସାଙ୍ଗରେ ନାଟକ କରୁଥିଲା ରେ ବାବା। ସେ ସୋନା ଯୋଉ ଖରାପ ଉଦ୍ଦେଶ୍ୟ ନେଇକି ଏ ଘରକୁ ଆସିଥିଲା, ସେ ଜାଣିଗଲା ଯେ ତୋ ପରେ ତାର ସେ ମନ୍ଦ ଉଦ୍ଦେଶ୍ୟ କେବେ ବି ଏ ଘରେ ପୂରଣ ହେଇପାରିନଥାନ୍ତା। ଆଉ ସେଇଥିପାଇଁ କି ସେ ତତେ ଆଉ ଏ ଘର ସବୁ କିଛି ଛାଡ଼ିକି ଚାଲିଗଲା।
ଅପା, ସେତିକି ଥାଉ ନା, ଅଭି ସେତିକି ବେଳୁ କାନ୍ଦିଲାଣି, ତା ଦେହ ବହୁତ ଖରାପ ହେଇଯିବ।
ମୁନ୍ଦୁ, ତା ଦେହ ମୋଟେ ଖରାପ ହବନି, ବରଂ କାନ୍ଦିଦେଲେ ତା ମନଟା ହାଲକା ହେଇଯିବ। ଚୁପ୍ ରହ। ତା ଛଡ଼ା ଆମ ବୈଶାଳୀ ତ ଅଛି ନା ଅଭିକୁ ସମ୍ଭାଳିବାକୁ। ବୈଶାଳୀ।
ଅଭି, ଦେଖ, ତମେ ଆଉ କାନ୍ଦନି, ମୁଁ ତମ ଲୁହ ଦେଖିପାରିବିନି। ସୋନା ତମକୁ ଛାଡ଼ିକି ପଳେଇଲେ ତ କ'ଣ ହେଲା, ତମେ ଏକୁଟିଆ ହେଇଯିବ ବୋଲି ଭାବୁଛ ନା? ଆମେ ସମସ୍ତେ ତମ ପାଖରେ ଅଛୁ। ଆଉ ମୁଁ ତମକୁ କଥା ଦଉଛି, ମୁଁ କେବେ ବି ତମକୁ ଏକୁଟିଆ ଫିଲ୍ କରିବାକୁ ଦେବିନି। ଆଉ ଖାଲି ଆଜି ନୁହଁ, ସାରା ଜୀବନ ମୁଁ ତମ ସହିତ ରହିବି। ଜାଣିଛ, ବଡ଼ ମାଉସୀ ତମ ସହିତ ମୋତେ ଯେବେ ଦେଖା କରେଇଥିଲେ, ମୁଁ ସେବେଠୁ ହିଁ ତମକୁ ପସନ୍ଦ କରିଦେଇଥିଲି। ଆଉ ସତ କହିବାକୁ ଗଲେ ମୁଁ କେତେବେଳେ ଯେ ତମକୁ ଭଲ ପାଇ ବସିଲି ସେଇଟା ବି ମୁଁ ଜାଣିନି। କିନ୍ତୁ ତମକୁ ମୁଁ ଏ କଥା କହିପାରିନଥିଲି, କାହିଁକି ନା ତମେ ତ ସୋନାକୁ ବାହା ହେଇଯାଇଥିଲ ନା। ତାପରେ ମୋତେ ଲାଗିଲା ଗୋଟେ ଛାତ ତଳେ ତମମାନଙ୍କ ସହିତ ରହିବା ମୋର ଠିକ୍ ହେବନି, ଆଉ ସେଇଥିପାଇଁ ମୁଁ ଚାଲି ଯାଇଥିଲି। ହେଲେ ଏବେ ମୁଁ ତମକୁ ଛାଡ଼ି ଆଉ କୁଆଡ଼େ ବି ଯିବିନି। ସୋନା ତମକୁ ଧୋକା ଦେଇଦେଲେ ସତ, ହେଲେ ମୁଁ ତମ ସହିତ କେବେ ବି ଅନ୍ୟାୟ କରିବିନି, କେବେ ବି ତମକୁ ଧୋକା ଦେବିନି, କି ସାରା ଜୀବନ କେବେ ବି ତମକୁ ଏକୁଟିଆ ଫିଲ୍ କରିବାକୁ ଦେବିନି।
ହଁ ଅଭି, ବୈଶାଳୀ ତତେ ବହୁତ ଭଲ ପାଏ। ଆଉ ସେ ସୋନା, ସିଏ ତ ତୋ ସ୍ତ୍ରୀ ହବାକୁ ବି ଯୋଗ୍ୟ ନଥିଲା ରେ ପୁଅ। ସିଏ ଯୁଆଡ଼େ ଯାଉଛି ଯାଉ, ବହୁତ ସ୍ୱାର୍ଥପର ସେ ଝିଅ। କିନ୍ତୁ ବୈଶାଳୀ କେବେ ବି ତୋ ହାତ ଛାଡ଼ିବନି। ତୋର ସବୁ ଭଲ ମନ୍ଦ ସେ ଭଲ ଭାବରେ ବୁଝିବ। ମୁଁ ତ ଭାବି ସାରିଛି, ଏ କିଛି ଦିନ ଭିତରେ ମୁଁ ତମ ଦି ଜଣଙ୍କର ବାହାଘର ବି କରେଇଦେବି। ନାଇଁ ଚୌଧୁରୀ ବାବୁ, ଏଥର ତମେ କିଛି ବି କହିପାରିବନି, କାରଣ ଥରେ ତମେ ଅଭି ଆଉ ସୋନାର ବାହାଘର ପକ୍କା କରିଥିଲ, ଯାହାର ପରିଣାମ ଏବେ ଆମ ପୁରା ପରିବାର ଭୋଗୁଛି। ଏଥର ନୁହଁ, ଏଥର ତମେ ବୈଶାଳୀ ଆଉ ଅଭି ବାହାଘର କଥାରେ ମୁଣ୍ଡ ପୁରେଇବନି, ଚୁପ୍ ରହିବ ତମେ।
ମୁଁ ସତ କହୁଛି ଅଭି, ମୁଁ ସାରା ଜୀବନ ତମ ସାଙ୍ଗେ ରହିବା ପାଇଁ ରାଜି ଅଛି। ତମେ ଖାଲି ମୋତେ ତମ ଜୀବନ ସାଥୀ କରିବା ପାଇଁ ଥରୁଟେ ହଁ କହିଦିଅ।
ଆରେ, ଇଏ ପୁଣି କ'ଣ ପାଇଁ ଆସିଗଲା?
ଓହୋ, କେତେ କଷ୍ଟରେ ମୁଁ ଅଭିଙ୍କୁ ରାଜି କରେଇ ଦେଇଥିଲି। ଆଉ ଟିକେ ପରେ ସେ ହଁ ବି କହିଦେଇଥାନ୍ତେ। ହେଲେ ସୋନା ଏତିକି ବେଳେ ହିଁ ଆସିବାର ଥିଲା। ହେଲେ ଇଏ ଅଭିଙ୍କୁ ସତ କହିଦେବନି ତ?
ଅଭିବାବୁ ଭଲ ହେଇକି ଘରକୁ ଫେରି ଆସିଲେ। ହେ ଗଣୁ, ତମକୁ କୋଟି କୋଟି ପ୍ରଣାମ। ଆଉ ମୋତେ ଏବେ ବୈଶାଳୀଙ୍କ କଥାକୁ ଇଗ୍ନୋର କରିବାକୁ ପଡ଼ିବ।
ରହ, କୁଆଡ଼େ ପଳେଇ ଆସୁଛୁ? ହଁ, ଏଇ ଅଭିକୁ ମରଣ ମୁହଁରେ ଛାଡ଼ି ଦେଇ ବେକରେ ଥିବା ମଙ୍ଗଳସୂତ୍ରଟାକୁ ଫିଙ୍ଗି ଦେଇ ତୁ ପୁଣି ଚାଲି ଆସିଲୁ? ନା ନାଇଁ, ମୁଁ ଜାଣିବା ପାଇଁ ଚାହୁଁଛି ତୁ ଏଠିକି କୁଆଡ଼େ ଆସିଛୁ? କ'ଣ ସେ ମଙ୍ଗଳସୂତ୍ରଟା ପୁଣି ଥରେ ନେଇଯିବୁ ବୋଲି? ହଁ,
ମା ଏମିତି କାହିଁକି କହୁଛନ୍ତି? ସୋନା ତ ତାଙ୍କ ନିଜ ଇଚ୍ଛାରେ ବୈଶାଳୀଙ୍କୁ ମଙ୍ଗଳସୂତ୍ର ଦେଇନଥିଲେ। ସେ ଯାହା ବି କରିଥିଲେ ମାଙ୍କ କଥାରେ କରିଥିଲେ, ଆଉ ସେଇଟା ପୁଣି ଅଭିଙ୍କ ଭଲ ପାଇଁ। ତାହେଲେ ମା ଏବେ ଏତେ ମିଛ କାହିଁକି କହୁଛନ୍ତି? ମୁଁ କିଛି ବୁଝିପାରୁନି।
ମା ଏବେ ସୋନାଙ୍କୁ ଅଭି ସାମ୍ନାରେ ଛୋଟ ଦେଖିବାକୁ ଚାହୁଁଛନ୍ତି। ହେଲେ ମୁଁ ବୁଝିପାରୁନି ମା ଏତେ ତଳକୁ ଖସିଗଲେ କେମିତି?
ଓ ବୁଝିଲି ବୁଝିଲି, ଏମିତିଆ କାଣ୍ଡ କରିକି ଏଠୁ ଯାଇଛୁ ମାନେ ତୋ ବାପା ମା ବୋଧେ ତୋତେ ଘରେ ପୁରେଇ ନଥିବେ, ଏଇଆ ହେଇଛି ନା? ତାହେଲେ ତୁ ରହିବୁ କୋଉଠି, ଖାଇବୁ କ'ଣ? ନା ନାଇଁ, ତୋରେ ଯା ଦେଢ଼ଶୁରଙ୍କୁ ଫୁସୁଲେଇ କିଛି ଦିନ ଚଳିଯିବୁ। କେମିତି ପଳେଇ ଆସିଛି କେଜାଣି, ତୋ ମୁହଁକୁ ଟିକେ ଲାଜ ଲାଗୁନି?
ମା, ତମେ ଏମିତି କ'ଣ ପାଇଁ କହୁଛ? ସୋନା କେବେ ଅଭିକୁ
ଚୁପ୍ ଚୁପ୍ ସମ୍ବିତ, ତୋତେ ପୁରା ବାରମ୍ବାର ମନା କରୁଛି ତୁ ଏ ଝିଅ ପାଇଁ ଓକିଲାତି କରିବୁନି। ତୋତେ କହିଥିଲି ପରା, ତୋରି ମୁହଁ ପାଇ ଏ ଝିଅ ଆସିକି ଆମ ମୁଣ୍ଡ ଉପରେ ବସି ନାଚ କରୁଛି, ଓକିଲାତି କରିବାକୁ ଚାଲି ଆସିଲା। ଉଫ୍, ହେ ଭଗବାନ, ହଲୋ କ'ଣ ହେଲା? ତୋ ପାଖରେ ଆତ୍ମସମ୍ମାନ ବୋଲି ଗୋଟେ ଜିନିଷ କିଛି ଅଛି ନା ନାଇଁ? ସେତିକ ବି କିଛି ନାହିଁ। ଏତେ କଥା ମୁଁ କହିଗଲିଣି, ତାପରେ ବି ତୁ ନିର୍ଲଜକ ଭଳିଆ ଠିଆ ହେଇଛୁ। ଯାହା କହୁଛି ପରା, ହଲୋ ପଳଉନୁ, ଯୋଉ ବାଟେ ବାଟେ ଆସିଛୁ ସେଇ ବାଟେ ବାଟେ ପଳା ଯା। ତୋ କାନକୁ ଶୁଣା ଯାଉନି କିଲୋ? ଯା, ଚାଲି ଯା ଏଠୁ।
ଗୋଟେ ମିନିଟ୍ ବଡ଼ ମା।
ଅଭି, ଅଭି ବାବା,
ସୋନାକୁ ମୁଁ ଗୋଟେ ପ୍ରଶ୍ନ ପଚାରିବା ପାଇଁ ଚାହୁଁଛି, ତାପରେ ତମେମାନେ ଯାହା କହିବ ସେ ମାନିବେ। ମୋତେ ବାସ୍ ଖାଲି ତାଙ୍କଠୁ ସତ ଜାଣିବାର ଅଛି।
ଅଭି।
ତମେ ସବୁ କାହିଁକି କଲ, କ'ଣ ପାଇଁ କଲ, ମୁଁ ତମକୁ କିଛି ପଚାରିବିନି। ମୋର କିନ୍ତୁ ଖାଲି ଗୋଟିଏ ପ୍ରଶ୍ନର ଉତ୍ତର ଦେଇଦିଅ। ସତରେ କ'ଣ ତମେ ନିଜେ ଏ ମଙ୍ଗଳସୂତ୍ର ସେଦିନ ଓହ୍ଲେଇ ଦେଇଥିଲ? କୁହ, ମୋ ପ୍ରଶ୍ନର ଉତ୍ତର ଦିଅ, ହଁ କି ନା? ସତରେ କ'ଣ ତମେ ନିଜେ ମଙ୍ଗଳସୂତ୍ରକୁ ଓହ୍ଲେଇ ଦେଇଥିଲ?
ହେଲେ ଅଭି ବାବୁ, ମୁଁ
ବାସ୍, ତମର ଆଉ କିଛି ବି କହିବା ଦରକାର ନାହିଁ। ଯାହା କହିବା କଥା କହିଦେଲ। ତମେ ମୋତେ ତମଠୁ ଅଲଗା କରିବା ପାଇଁ ଚାହୁଁଛ ନା? ଏଇଆ ଚାହୁଁଛ ତ? ଠିକ୍ ଅଛି, ତମେ ଯାହା ଚାହୁଁଛ ଠିକ୍ ସେଇଆ ହିଁ ହେବ। ତମେ କ'ଣ ମୋତେ ଛାଡ଼ିବ? ଚାଲ, ମୁଁ ତମକୁ ମୋଠୁ ଆଜି ଫ୍ରି କରିଦେଉଛି। ଆଜିଠୁ ତମେ ମୁକ୍ତି। ତମ ଲାଇଫରେ ତମେ ଯାହା ଇଚ୍ଛା ସେଇଆ କର। ହେଲେ ଗୋଟେ କଥା ମନେ ରଖ, ଆଜି ପରଠୁ ମୋ ଲାଇଫରେ କେବେ ବି ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରିବନି। ଆଉ ହଁ, ଆଜି ମୁଁ ସମସ୍ତଙ୍କୁ ମୋ ଲାଇଫରେ ଗୋଟେ ବଡ଼ ଡିସିସନ୍ ଶୁଣାଉଛି। ମୋର ସବୁ ଭୁଲ ପାଇଁ ମୁଁ ସମସ୍ତଙ୍କୁ କ୍ଷମା ମାଗି ଦେଉଛି। ଆଉ ସ୍ପେଶିଆଲି ବୈଶାଳୀ ତମକୁ, ଖାସ କରି ତମ ମନ ଭାଙ୍ଗିଥିବାରୁ I'm really sorry. ହେଲେ ଏବେ ମୁଁ ମୋ ଭୁଲର ପ୍ରାୟଶ୍ଚିତ କରିବି। ଆଚ୍ଛା ବଡ଼ ମା, ତମେ ମୋର ଆଉ ବୈଶାଳୀର ବାହାଘର କଥା ଚିନ୍ତା କରୁଥିଲ ନା? ମୁଁ କାଲି ସକାଳେ ହିଁ ବୈଶାଳୀକୁ ବାହା ହେବା ପାଇଁ ଚାହୁଁଛି।
ଅଭି, ଅଭି ତୁ?
ମୁଁ ନିଷ୍ପତ୍ତି ନେଇସାରିଛି ବଡ଼ ବାପା, ଆଉ ତମେ ପ୍ଲିଜ୍ ମୋ ଲାଇଫରେ ଇଣ୍ଟରଫିୟର କରିବା ପାଇଁ ଜମା ବି ଚେଷ୍ଟା କରନି। ମୁଁ ତମ କଥା ଆଗରୁ ବହୁତ ଶୁଣିଲି, ହେଲେ ଏବେ ଆଉ ନୁହଁ। ମୋ ନିଷ୍ପତ୍ତି ଫାଇନାଲ ନିଷ୍ପତ୍ତି। ମୋ ଲାଇଫ୍ ମୁଁ ନିଜ ହିସାବରେ ବଞ୍ଚିବା ପାଇଁ ଚାହୁଁଛି।
ଏଇ ଅଭି, ମାନେ ତୁ ଯୋଉ କାଲି ସକାଳ ବୋଲି କହୁଛୁ, ମାନେ ପୁରା କାଲି ସକାଳେ ତ?
ହଁ ବଡ଼ ମା,
ଅଭି, ତୋ ଦେହ ଆଗ ପୁରା ଠିକ୍ ହେଇଯାଉ।
ମୁଁ ଠିକ୍ ହେଇସାରିଛି ମା। ଆଉ ସେମିତିରେ ବି ବୈଶାଳୀ ମୋ ସାଙ୍ଗରେ ଅଛନ୍ତି, ସେ ମୋର ଠିକ୍ କେୟାର ନେବେ। ତମର ମୋ ପାଇଁ ଚିନ୍ତା କରିବା କିଛି ବି ଦରକାର ନାହିଁ।
ଅଭି, ତୁ ଏସବୁ କ'ଣ କହୁଛୁ? ଆରେ ଥରେ ସୋନାଙ୍କ କଥା ଟିକେ ଶୁଣୁ।
ଯାହା ଶୁଣିବା କଥା ମୁଁ ଶୁଣି ସାରିଛି ଭାଇ। ବେଟର ହବ ତୁ ମୋ ଲାଇଫରେ ଆଉ ଇଣ୍ଟରଫିୟର କରନା।
ଆରେ ମୁଁ ବୁଝିପାରୁନି ଏ ଘରେ ଚାଲିଛି କ'ଣ? ଆରେ ତମମାନଙ୍କୁ ଯାହା ଇଚ୍ଛା ତମେ ସେୟା କରିବ, ମୋର କିଛି ବି କହିବା ଅଧିକାର ନାହିଁ। କର, ତମର ଯାହା ଇଚ୍ଛା ତମେ ସେୟା କର।
ବଡ଼ ମା, ତମେ ଯେତେ ଜଲ୍ଦି ସମ୍ଭବ ପଣ୍ଡିତଙ୍କ ସହିତ କଥା ହେଇଯାଅ ଆଉ ଏ ବାହାଘରର ପ୍ରିପାରେସନ୍ ଷ୍ଟାର୍ଟ କରିଦିଅ। ମୁଁ ଯାଇକି ରେଷ୍ଟ ନେଉଛି। କାଲି ମୋ ବାହାଘର ନା, ବୈଶାଳୀଙ୍କ ସହିତ ମୋର ଫଟୋ ବି ଭଲ ଆସିବା ଦରକାର।
ଅଭି, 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 ମୋ କଥା ଶୁଣ ଅଭି।
ଅଭିବାବୁ ଥରୁଟିଏ ବି ମୋର ପୁରା କଥା ଶୁଣିବା ପାଇଁ ଚେଷ୍ଟା କଲେନି ଆଉ ବୈଶାଳୀଙ୍କ ସହିତ ବାହା ହେବା ପାଇଁ ରାଜି ହେଇଗଲେ ଏତେ ସହଜରେ। ସେ କ'ଣ ଆଜି ପର୍ଯ୍ୟନ୍ତ ମୋତେ ଟିକେ ବି ଚିହ୍ନି ପାରିନାହାନ୍ତି?